Hi guys.
ଆମେ ଏବେ ବାହାରିଲୁ ବିଶ୍ୱନାଥ ମୁଣ୍ଡିଆ।
ବିଶ୍ୱନାଥ ମୁଣ୍ଡିଆ।
ତୁ କରିଲେ ଋଣ।
ଆମେ ଯାଉଛୁ, ପାଖାପାଖି ହେଇଗଲେ, ଅଳ୍ପ ବାଟ ଅଛି ଆଉ ଆମେ ଯାଉଛୁ, ଅଳ୍ପ ବାଟ ଏଇଠି ପଡ଼ିବ। ତ ଏଇଠି ଦେଖାଯାଉଛି, ଟିକେ ବୁଲି କ୍ୟାମେରା ତ ଦେଖାଯିବନି ନା, ଆଉ ଟିକେ ବାଟ ଯାଇକି ବୁଲିଗଲେ ଦେଖିବ ଆଉ।
ତୋର ମୋର ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି। ତୁ କରିଲେ ପାପ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ
ଫାଇନାଲି ଆସି ପହଞ୍ଚି ଯାଇଛୁ।
ଆମେ ବିଶ୍ୱନାଥ ମୁଣ୍ଡିଆ।
ଶୀତ ରାତିର ଅପେକ୍ଷା ଆସି ଆମେ ପହଞ୍ଚି ଯାଇଛୁ ଆମ ନିଜ ନିକଟସ୍ଥ ବିଶ୍ୱନାଥ ମୁଣ୍ଡିଆଠି।
ବିଶ୍ୱନାଥ ମୁଣ୍ଡିଆ। ସମୟ ବର୍ତ୍ତମାନ ଆମେ କେତେ ଦେଖିଲୁ?
ସମୟ ଅତି ବଳବାନ, କଣ କରିବା?
ସମୟ କେତେଟା ଟାଇମ୍ ଦେଖୁନୁ ବଳବାନ।
ଟାଇମ୍।
ସମୟ ଏବେ 5:04, ଦେଖନ୍ତୁ ଆପଣମାନେ।
ଦେଖନ୍ତୁ 5:04।
ଦେଖାଯିବନି ଏଟା।
ଶୀତ ବି ଆସ୍ତେ ଆସ୍ତେ ପଡ଼ିଲେଣି। ଆମେ ଯାଉଛୁ, ଦେଖିବା କ'ଣ ହେଉଛି, ଶୀତଟା କେତେ କ'ଣ ବଢୁଛି କି କ'ଣ ହେଉଛି। ଜ୍ୟାକେଟ ମୁଁ ପିନ୍ଧିଛି, ମୁଁ ତ ଆଇଛି ଜ୍ୟାକେଟ ପିନ୍ଧିକି, ଏମାନେ କ'ଣ କରିବେ ମୁଁ ଜାଣିପାରୁନି
ସେଥିପାଇଁ ଭାଇ ଆମର ଜ୍ୟାକେଟ ପିନ୍ଧିକି ଆଇଛନ୍ତି ହେରି।
ଦେଖିବା ଆମେ ଶୀତଟା ଦେଖିବୁ ଉପରକୁ ଗଲେ କେମିତି କଣ ଶୀତ ଶୀତଟା।
କିଛି। ଉପରକୁ ଯାଉଛୁ ବର୍ତ୍ତମାନ, ଆମେ ଦେଖିପାରିବେ
ଷ୍ଟେପରେ ଉଠିଗଲେ।
କେତେ ଉଞ୍ଚା, ମୁଁ ଜାଣିପାରୁନି ତଥାପି।
ଏଟା ମାତ୍ର ଏତିକି ଉଞ୍ଚା ଯାଏ ଆମେ ଯାଇଛୁ।
ସାଙ୍ଗେ ସାଙ୍ଗେ ତ ଖାଇକି ଆସିଲୁ ଆଡ଼େ ଆଉ ବିଶ୍ୱନାଥ ମୁଣ୍ଡିଆ। ସାଙ୍ଗମାନେ କହିଲେ ଯିବା ହାରି, ଆମେ କହିଲେ ହଉ ତାହେଲେ ଚାଲ, ଆଇଛେ ମାନେ ଆଉ କ'ଣ ଯିବା ନା କ'ଣ ଛାଡ଼ିକି। ମନା କରୁଥିଲୁ କାଇଁ, ତୁ ରହିଗଲୁନି।
ଆଉ
ହଉ ହଉ, ଟିକେ ଆମେ ଯାଇକି ଆଉ ଟିକେ ପରେ କରୁଛୁ।
ସିଏ କଣ କହୁଛ ବେବି? ଆମେ
ବର୍ତ୍ତମାନ ପୁରା ଆମର ପିଲା ହାଲିଆ, କେହି ଆଉ ସବୁ କ'ଣ ପଡ଼ି ଫଡ଼ି ଯିବେ ବୋଧେ। ପୁରା ଦେଖନ୍ତୁ କେତେ ଉଞ୍ଚା ଏ ପାହାଡ଼ଟି ଆମେ ଅତିକ୍ରମ କରିକି ଯାଉଛୁ।
ଗାଇସ୍, ଇଏ ହୋ ହନି ସିଂ,
ପିଲା ତ ପଳଉଛନ୍ତି କିନ୍ତୁ ପୁରା ହାଲିଆ। ଆଉ ଚାଲନ୍ତୁ ଦେଖିବା କେତେ ବାଟ ଯାଉଛୁ, ତାପରେ କ'ଣ ହବ ତ ହାଲତ ଠିକ୍ ନାହିଁ।
ଇଏ ହୋ ହନି ସିଂ,
ତଥାପି ଆମେ ଜାରି ରଖିବା, ଭଗବାନଙ୍କୁ ଦେଖିବାକୁ ଆମେ ଯାହା କରିପାରିବୁ। ହଉ, ଲୋକମାନେ ବି ଆସୁଛନ୍ତି ସେତେ, ତଥାପି ଲୋକ କମିଗଲେଣି।
ଇଏ ହୋ ହନି ସିଂ।
ସ୍ୱର୍ଗକୁ ରାସ୍ତା ଏଇଟା।
ପିଲା ପୁରା ହାଲିଆ। କ'ଣ କିଛି କୁହନ୍ତୁ ହାଲିଆ ପାଇଁ। ସେଠି ପଡ଼ିଗଲେଣି ନା, ଝୁଣ୍ଟିକି ପଡ଼ିଗଲେଣି।
ଭାଇ ଆମର ପୁରା ହାଲିଆ, ଥଣ୍ଡା ଫଣ୍ଡା କିଛି ଦଉନାହାନ୍ତି।
ଥଣ୍ଡା ଫଣ୍ଡା ପିଇକି ଆଇଲେ କହୁଛନ୍ତି ଦଉନାହାନ୍ତି।
ଚପଲ ଖୋଲିକି
ମାନେ ଦେଖନ୍ତୁ ପିଲାଟିର କେତେ ଆଗ୍ରହ, ସେ ଚପଲ ଖୋଲିକି ଏଠୁ ଗଲେ।
ମନ୍ଦିର ଉପରେ ଥୋଇ ବୋଲି ବିଚାରା ମନା କଲୁ।
ଆଉ ଅଳ୍ପ ବାଟ ରହିଲା ମତେ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ ହଉଛି, କେତେ ବାଟ ଯାଉଛୁ ଆମେ।
ପ୍ରଭୁ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଆମର ପିଲା ଆଗ୍ରହ ହେଇକି
ନାଇଁ
ଆଗ୍ରହ ହେଇକି ଚପଲ ଖୋଲିକି ଦୌଡ଼ିଲେ।
ଚପଲ ଖୋଲିକି ଦୌଡ଼ିଲେ।
ଆମେ ବି ଚାଲନ୍ତୁ ଯିବା ଦେଖିବା।
ନାଇଁ ନାଇଁ, ଆମର ବଳ ପାଉ
ସେ ବି ଦେଖୁନା କେମିତି ଦୌଡ଼ୁଛି ଏଇନୁ ଭଳିଆ।
କହୁଛୁ ଉଚ୍ଚତା କାଇଁ ବଢିବନି କିରେ?
ମନ୍ଦିରଟି ଯାଇକି ଦେଖୁଛି ଆଉ।
ଫାଇନାଲି ସାଙ୍ଗମାନେ,
ତ ଆମେ ଆସି ଅଧା ଅଧି ବାଟରେ ପହଞ୍ଚିଗଲୁ। ଗୋଟେ ଷ୍ଟପେଜ ଦେଖୁଛୁ, ଯାଉଛୁ ଦେଖି ଟିକେ ବସିବୁ ସେଠି 2 ମିନିଟ୍ ଖଣ୍ଡେ, ତାପରେ ଯିବୁ।
ଆମେ ଅଲରେଡି ବି ହାଲିଆ ବି ଅଲରେଡି ହେଇସାରିଲାଣୁ।
ପିଲାମାନେ ବହୁତ ହାଲିଆ, ଖାଲି ହାଁ ହାଁ ହୁଅନ୍ତି ବସିକି ଏଠି।
ମୁଁ ହାଲିଆ ହେଇନି, ମୁଁ ଭାଇ ହାଲିଆ ହେଇନି।
ଇଏ କ'ଣ ମହାଶୟ ହାଲିଆ ହେଇନାହାନ୍ତି,
ହାଲିଆ ହବନି, 6000 ହବ ହବନି। ଖାଇକି ଆଇଛ ନା।
କିନ୍ତୁ ବହୁତ ଉଠାଣି ଦେଖିପାରୁଥିବେ କେତେ ଉଠାଣି ଆମେ ଚାଲି ଚାଲି ଯାଉଛୁ।
ଆମ ଡାଲମା ସବୁ।
ତଳ କିଛି ତଳ
ତଳ ବି କାହିଁ ଦେଖାଯିବ। ଆଉ ଅଳ୍ପ ବାଟ ହେଲା, ଷ୍ଟପେଜ ଯିବୁ ଆଉ।
ଭାଇମାନେ, ଆମେ ଏବେ ଅଧା ଅଧି ବାଟରେ ପହଞ୍ଚି ସାରିଲାଣୁ।
ଆମର ଦିଟା ସାଙ୍ଗ ଯାଇ ଏଠି ପହଞ୍ଚି ସାରିଲେଣି।
ଏବେ ସେଠି
ବିଶ୍ରାମ ସ୍ଥଳ ଅଛି,
ଆମେ ଏବେ ଚାଲନ୍ତୁ,
ବସିବା ପାଇଁ ବିଶ୍ରାମ ସ୍ଥଳ ଅଛି, ଆମେ ସେ ଜାଗାକୁ ଯିବୁ ଏଇନା।
ସେଠି ଆମର
ଆମର ଦିଟା ସାଙ୍ଗ ଅଲରେଡ଼ି ପଳେଇଲେଣି। ଆମେ ଯାଉଛୁ ବର୍ତ୍ତମାନ ପାଇଁ ତାଙ୍କ ପାଖକୁ, ଦେଖିବା ସେମାନେ କ'ଣ ହାଲିଆ ହେଇଛନ୍ତି ନାହିଁ।
ଆସନ୍ତୁ ଯିବା ଟିକେ ବିଶ୍ରାମ କରିକି, ଆସନ୍ତୁ ଯିବା ଟିକେ ବିଶ୍ରାମ କରିକି ପୁଣି ଆଗକୁ ମାଡ଼ି ଚାଲିବା। ହେଲା
ଭାଇ ଆମର ଫଟୋ ଉଠଉଛନ୍ତି ପୁରା ପୋଜରେ।
ଦେଖିଥିବେ ଏଇଟା ହେଉଛି ବିଶ୍ରାମଗାର। ଭାଇ ଆମର ଆଗ ଆସି ଏଠି ଠିଆ ହେଇଥିଲେ 10 ମିନିଟ୍ ପରେ।
ଭାଇ ଆମର ଚଷମା ପିନ୍ଧିକି ପୁରା ପୋଜରେ ଫଟୋ ଉଠଉଛନ୍ତି।
ଆମେ ଟିକେ ନା ଏଠି ବସି ପଡ଼ିବା ଆଗ।
କାନ ପକାନ୍ତୁ ନାହିଁ, କଣ ହେଇଛି?
ଭଲ ହେଇଛି ବସିବାକୁ, କିନ୍ତୁ ଭଲ ହେଇଛି। ହଉ ହଉ, ଆମେ ଚାଲନ୍ତୁ ଯିବା।
ଭାଇ ଅଧିକ ସମୟ ରହିଲେ।
ଅଧିକ ସମୟ ରହିଲେ ବି ଅନ୍ଧାର ହେଇଯିବ, ଆମେ ଟୋଟାଲ ଯାଇପାରିବୁନି।
ଚାଲ ଗାଇସ୍, ଫାଇନାଲି ଆମେ
ତ ସାଙ୍ଗମାନେ, ଆମେ ଆସି ଫାଇନାଲ ଦିଅଁର
ବିଶ୍ୱନାଥ ମୁଣ୍ଡିଆ ପାହାଚକୁ ଆମେ ଛୁଇଁ ସାରିଲୁଣୁ।
ବିଶ୍ୱନାଥ ମୁଣ୍ଡିଆ ପାହାଚକୁ ସାରିଲୁଣୁ। ବର୍ତ୍ତମାନ ପାଇଁ ଯାଉଛୁ, ଚାଲନ୍ତୁ ଦେଖିବା କ'ଣ କେମିତି ହେଲା, କେମିତି କ'ଣ ଦିଅଁଙ୍କ ଜାଗାଟା।
ତାଙ୍କ ଭୂତ ଅଟେ ସହଚର
ତ ଏଇଟା ହେଉଛି ଦିଅଁଙ୍କ ମୁଖ୍ୟ ଦ୍ୱାର। ଚାଲନ୍ତୁ ମୁଖ୍ୟ ଦ୍ୱାରକୁ ଯିବା। ଦିଅଁଙ୍କ ଦ୍ୱାର ତ ବନ୍ଦ ହେଇସାରିଲେଣି, ତଥାପି ଆମେ ଏଠୁ ଦର୍ଶନ କରିଦେବୁ। ଆଉ
ଦୀପ ଲଗେଇବା।